ନମସ୍କାର, Praise the Lord, praise the Lord. ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା। ମୁଁ ଆପଣମାନଙ୍କ ପାଇଁ ଏକ ଛୋଟ ପ୍ରସଙ୍ଗ ବା ଟପିକ୍ ରଖିଅଛି, ତାହା ହେଉଛି ବିଶ୍ୱାସର ତିନୋଟି ସ୍ତର। ବିଶ୍ୱାସର ତିନୋଟି ସ୍ତର।
ହେ ପ୍ରିୟ ଯୀଶୁ, ହେ ପ୍ରଭୁ ଯୀଶୁ।
ଆଜି ଅନେକ, ଇଭେନ୍ ମୁଁ, ଆମେ ସମସ୍ତେ ବିଶ୍ୱାସ ଖାଲି ଜାଣିଥାଉ। ସେଥିପାଇଁ ଆମେମାନେ କେବେ ମଧ୍ୟ ପ୍ରାର୍ଥନା କରିନଥାଉ କିମ୍ବା ପ୍ରଭୁଠାରୁ ନିବେଦନ କରିନଥାଉ, ପ୍ରଭୁ, ଆମର ବିଶ୍ୱାସକୁ ତୁମେ ବୃଦ୍ଧି କର, ଡେଭଲପ୍ କର, ବଢ଼ାଅ ବୋଲି। କିନ୍ତୁ ବାକ୍ୟ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ପ୍ରକାଶ କରେ। ଆଜି ଆପଣମାନଙ୍କୁ ମାଥିଉ ଲିଖିତ ସୁସମାଚାରରୁ ମୁଁ ଆପଣମାନଙ୍କୁ ତିନୋଟି ଯେଉଁ ବିଶ୍ୱାସ ସ୍ତର ରହିଅଛି, ତା ଆପଣମାନଙ୍କୁ କହିବା ପାଇଁ ଚାହେଁ ଅଳ୍ପ ସମୟ ଭିତରେ। ତାହା ହେଉଛି number 1, no faith. No faith. ଆପଣମାନେ ଜାଣିବା ଦରକାର, ନୋ ଫେଥ୍, ନୋ ମିରାକଲ୍। ବିଶ୍ୱାସ ନାହିଁ, ଆଶ୍ଚର୍ଯ୍ୟ ମଧ୍ୟ ନାହିଁ। ନୋ ଫେଥ୍, ନୋ ମିରାକଲ୍। ତା ମାନେ ମାଥିଉ 13:58ରେ ଆମେ ଦେଖିବା, ଲେଖା ଅଛି, ଆଉ ସେ ସେମାନଙ୍କର ଅବିଶ୍ୱାସ ହେତୁ ସେଠାରେ ଅନେକ ଶକ୍ତିର କାର୍ଯ୍ୟ କଲେ ନାହିଁ। ସେମାନଙ୍କର ଅବିଶ୍ୱାସ ହେତୁ, କେଉଁମାନଙ୍କର? ନିଜର ପୈତୃକ ନଗରର ଲୋକମାନଙ୍କର। ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ ନାହିଁ। ଏଥିପାଇଁ ଯୀଶୁ ସେଠାରେ କୌଣସି ମିରାକଲ, ଆଶ୍ଚର୍ଯ୍ୟ, ଶକ୍ତିର କାର୍ଯ୍ୟ କଲେ ନାହିଁ। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଏକ ସାଧାରଣ ମନୁଷ୍ୟ ଭାବରେ ଦେଖିଲେ। ସେମାନେ କହିଲେ, ତାଙ୍କର ପିତାମାତାଙ୍କର ପିତା ଯୋସେଫ ନାହିଁ କି? ତାଙ୍କର ମାତା ମରିୟମ ନାହିଁ କି? ତାଙ୍କର ଭାଇ ଭଉଣୀ ଏମାନେ କିଏ ନାହାନ୍ତି କି? ଏହି ପ୍ରକାର ସେମାନେ ଏକ ସାଧାରଣ ବ୍ୟକ୍ତି ଭାବରେ ଦେଖିଲେ। ଏଥିପାଇଁ ଯୀଶୁ ତାଙ୍କର ପୈତୃକ ନଗରରେ କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ନାହିଁ। ପ୍ରିୟ ମଣ୍ଡଳୀ ଏବଂ ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆଜି ଆମେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଜାଣୁ, କିନ୍ତୁ ଯଦି ଆମେମାନେ ଯୀଶୁଙ୍କୁ ଏକ ସାଧାରଣ ମନୁଷ୍ୟ ଭାବରେ ଯଦି ଆମେ ଦେଖିବା, ସାଧାରଣ ବ୍ୟକ୍ତି ଭାବରେ ଯଦି ଆମେ ଯେତେବେଳେ ଆମେ ତାକୁ ଯଦି ଗ୍ରହଣ କରିବା, ତାହେଲେ ଆମ ଜୀବନରେ, ଆମର କାର୍ଯ୍ୟରେ ଏବଂ ଆମର ସମସ୍ତ ଡେଷ୍ଟିନେସନରେ ପ୍ରଭୁ କୌଣସି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ ନାହିଁ। ଜାଣିବା ଦରକାର, ତାହା ହେଉଛି ବିଶ୍ୱାସର level, the zero level of faith. ତାହା ହେଉଛି ବିଶ୍ୱାସ ନାହିଁ ମାନେ ଆଶ୍ଚର୍ଯ୍ୟ ମଧ୍ୟ ନାହିଁ। ନମ୍ବର 2 ହେଉଛି little faith. Little faith, little faith will sink into water. ଅଳ୍ପ ଯୀଶୁଙ୍କ ଠାରେ ଯଦି ବିଶ୍ୱାସ ଅଛି, ତାହେଲେ ଆମେମାନେ ପାଣିରେ ବୁଡ଼ିଯିବା। Little faith will sink into water. ତା ଆମେ ପଢ଼ିବା ମାଥିଉ 14:30-31। ଲେଖା ଅଛି, ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ସେଇ କ୍ଷଣି ହାତ ବଢ଼ାଇ ତାହାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଦେଖ, ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଯଦି ଆଜି ଆମେମାନେ ପାଣିରେ ବୁଡ଼ି ଯାଉଛୁ, ତାର ଅର୍ଥ ଆମ ଡେଷ୍ଟିନେସନକୁ ପହଞ୍ଚି ପାରୁନୁ, ଯୀଶୁଙ୍କ ନିକଟବର୍ତ୍ତୀ ହେଇପାରୁନୁ। ଆମର ଅନେକ ପ୍ଲାନ୍ ଅଛି ଫ୍ୟୁଚରର, ଆମର ଅନେକ ଯୋଜନା ଅଛି, ଅନେକ ଭିଜନ ଅଛି, ଦର୍ଶନ ଅଛି, ଏ ସମସ୍ତ ବିଷୟ ଅଛି। ଆମେ ଯଦି ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରୁନୁ, ଯୀଶୁଙ୍କର ନିକଟବର୍ତ୍ତୀ ଯଦି ହେଇପାରୁନୁ, ତାହେଲେ ଆମେମାନେ ଯୀଶୁଙ୍କୁ ସନ୍ଦେହ କରୁଛୁ। ଆମେ ଜାଣିବା ଦରକାର, ଆମେ ଯୀଶୁଙ୍କୁ ସନ୍ଦେହ କରୁଛୁ, ଆମର ଅଳ୍ପ ବିଶ୍ୱାସ ଅଛି। ଆଜି ଆମେ ଅନେକ ଚାହୁଁଛୁ ଅନେକ ବିଷୟ କରିବା ପାଇଁ, ସାକ୍ସିଡ୍ ହେଇପାରୁନୁ ବା ସକ୍ସେସଫୁଲ୍ ହେଇପାରୁନୁ। କାହିଁକି? କାରଣ ଆମେ ଯୀଶୁଙ୍କୁ ସନ୍ଦେହ କରୁଛୁ, ଆମ ପାଖରେ ଅଳ୍ପ ବିଶ୍ୱାସ ଅଛି। ତେଣୁକରି ଏ ଅଳ୍ପ ବିଶ୍ୱାସ କୌଣସି ପ୍ରକାର ଆମକୁ ଆମର ଡେଷ୍ଟିନେସନକୁ ପହଞ୍ଚାଇ ପାରିବ ନାହିଁ। ଆମର ପ୍ଲାନ୍, ଯୋଜନା, ଯେଉଁ ଭିଜନ ରହିଅଛି, ତାହାକୁ ସମ୍ପୂର୍ଣ୍ଣ କରିପାରିବ ନାହିଁ। କେବେ ମଧ୍ୟ ଆମେମାନେ ପ୍ରାପ୍ତ ହେଇପାରିବା ନାହିଁ କୌଣସି ବିଷୟକୁ। ତେଣୁକରି ଆମେମାନେ କ'ଣ କରିବା ଦରକାର? ଏହାକୁ ମଧ୍ୟ ହଟେଇବା ଦରକାର। ତା ହେଉଛି ଲିଟିଲ୍ ଫେଥ୍, ଅଳ୍ପ ବିଶ୍ୱାସ। Little faith will sink into water. We must not have little faith. What we must have? ତାହା ତୃତୀୟ ନମ୍ବର ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାହା ହେଉଛି ଗ୍ରେଟ୍ ଫେଥ୍, ଦୃଢ଼ ବିଶ୍ୱାସ, ବଡ଼ ବିଶ୍ୱାସ। Great faith, be it as you desire. Great faith, be it as you desire. ବଡ଼ ବିଶ୍ୱାସ ଆମ୍ଭର ଇଚ୍ଛା ଅନୁସାରେ ଆମ୍ଭ ପ୍ରତି ଘଟିବ। ଯାହା ମାନେ ଇଚ୍ଛା କରିବା, ଉଚିତ ବିଷୟ, ଅନୁଚିତ ବିଷୟ ନୁହେଁ। ଯାହା ଆମେ ଯୋଗ୍ୟ, what we worthy, what is capable for us, ଯାହା ଆମ ପାଇଁ ସକ୍ଷମ, ଯାହା ଆମ ପାଇଁ ଆବଶ୍ୟକ, ତାହା ଯଦି ଆମେମାନେ ଇଚ୍ଛା କରିବା, that will happen for us. ତା ଆମ୍ଭ ପ୍ରତି ଘଟିବ। ତାହା ହେଉଛି ଦୃଢ଼ ବିଶ୍ୱାସର ପରିଣାମ। Great faith, what we will desire, that will happen sure. ତା ମାନେ ଦେଖିବା ମାଥିଉ 15ର 28 ଆମେ ଦେଖିବା। ଲେଖା ଅଛି, ସେଥିରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, "ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ।" ସେଇ ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। ଆମେ ଜାଣିଛୁ କେନାନୀୟ ସ୍ତ୍ରୀର ବିଶ୍ୱାସ। ତାର କନ୍ୟା ବା ତାର ଝିଅକୁ ଯେତେବେଳେ ଅତି ଭୟଙ୍କର ଭାବରେ ଯେଉଁ ଭୂତ ଲାଗିଥିଲା, ଏ ବିନତି କରୁଅଛି, ତାଙ୍କର ଶିଷ୍ୟମାନେ କହିଲେ ତାକୁ ବାହାରି ଯାଉ ବୋଲି। ଯୀଶୁ ମଧ୍ୟ ଇଭେନ୍ କହିଲେ, କୁକୁର ସହିତ ମଧ୍ୟ ତାଙ୍କୁ ତୁଳନା କଲେ। ତଥାପି ଦୃଢ଼ ବିଶ୍ୱାସ ହେତୁ ସେ ଯୀଶୁଙ୍କ ନିକଟବର୍ତ୍ତୀ ହେଲା। ଆଉ ଯୀଶୁ ତାର ବିଶ୍ୱାସ ଦେଖି ତାକୁ ସମ୍ପୂର୍ଣ୍ଣ ଭାବରେ ତାହାକୁ ସୁସ୍ଥ କଲେ। ତାର ଝିଅକୁ ସୁସ୍ଥ କଲେ। ତାହା ହେଉଛି ଗୋଟେ ବଡ଼ ବିଶ୍ୱାସର ଫଳ, ଗ୍ରେଟ୍ ଫେଇଥର ଫଳ। ଯେତେବେଳେ ତା ଯୀଶୁଙ୍କଠାରେ ସେ ଗ୍ରେଟ୍ ଫେଇଥ୍, ବଡ଼ ବିଶ୍ୱାସ କଲା, ପ୍ରଭୁ କହିଲେ, "Be it as you desire." ତୁମ୍ଭର ବିଶ୍ୱାସ ଅନୁସାରେ ତୁମ୍ଭ ପ୍ରତି ଘଟୁ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ଆଉ ଯଦି ଆମମାନଙ୍କର ଯଦି ବଡ଼ ପ୍ଲାନ୍ ଅଛି, ଯୋଜନା ଅଛି, ଫ୍ୟୁଚରରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବି କିମ୍ବା ଫ୍ୟୁଚରରେ ମୁଁ ଗୋଟେ ଏଇଟା ହେବି, ସେଇଟା ହେବି, ଯାହା ବି ଯଦି ଆପଣମାନେ ଇଚ୍ଛା କରୁଛନ୍ତି, ଆପଣ ପଢ଼ା ଲାଇଫରେ ହଉ, ଆପଣଙ୍କର ଯେକୌଣସି ବିଷୟରେ ମଧ୍ୟ ହଉ, ଏ ସମସ୍ତ ବିଷୟ ପ୍ରଭୁ ପୂରଣ କରିବେ। ତାହା ହେଉଛି ବଡ଼ ବିଶ୍ୱାସର ଫଳ ଅଟେ। No faith, no miracle. Little faith will sink into water. Great faith, be it as you desire.